अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ କ'ଣ କରିବାକୁ ଭଲ ଲାଗେ?
ଡ୍ୟାନ୍ସ, ରାଇମ୍ସ, ଷ୍ଟୋରି ସବୁ।
ସବୁ ଭଲ ଲାଗେ। କ'ଣ ଷ୍ଟୋରି ଜାଣିଛ, କ'ଣ ରାଇମ୍ସ ଜାଣିଛ, ମତେ ଟିକେ କହିଲ।
बादल भैया बहुत हुआ कीचड़ कीचड़ पानी पानी, याद सभी को आई ननी, सारा घर दिन रात चुआ, जाए कहाँ कहाँ पर खेले, घर में फंसे बोरियत झेले, जो पिंजरे में मन सुआ, सूरज दादा धूप खिलाए, ताल नदी सड़कों से जाए, तुम भी भैया करो दुआ।
ବାह, ତାଳି। ଆଉ କ'ଣ ଭଲ ଲାଗେ?
ଡ୍ୟାନ୍ସ।
ଡ୍ୟାନ୍ସ ଭଲ ଲାଗେ। ଡ୍ୟାନ୍ସ ବି ଏମିତି କରୁଛ ନା ଶିଖୁଛ ନା ମୋବାଇଲ ଦେଖିକି ଶିଖୁଛ?
ଆଉ ମୁଁ ଡ୍ୟାନ୍ସ ଦେଖି, ମୁଁ ଯେତେବେଳେ ଫଙ୍କସନ୍ ହେଲା, ମଞ୍ଜୁ ମ୍ୟାମ୍ ମାମାକୁ, ମାମାର ପୁରା ପାଗଳ କରିଦେଲେ ମାମାଙ୍କୁ।
ପାଗଳ କରିଦେଲେ?
କହିଲେ କି ଡ୍ୟାନ୍ସ ଶିଖାଅ, ଡ୍ୟାନ୍ସ ଶିଖାଅ। ମାମା ସେଥିପାଇଁ ଡ୍ୟାନ୍ସ ଶିଖେଇଲା, ନହେଲେ ଆଉ ଟିକେ ଏଜ୍ ହେଇଥିଲେ ମାମା ଡ୍ୟାନ୍ସ ଶିଖେଇଥାନ୍ତା।
ଆଚ୍ଛା, ଏବେ ଏଜ୍ ହେଇନି, ସେଇଥିପାଇଁ ଛୁଆଟାକୁ ଟିକେ ଲେଟ୍ରେ ଡ୍ୟାନ୍ସ ଶିଖେଇବାର ଥିଲା। ମ୍ୟାମ୍ ତାକୁ ବହୁତ ଫୋର୍ସ କଲେ ତାଙ୍କ ମାମାଙ୍କୁ ବୋଲି ସେ ଏତେ ଜଲ୍ଦି ଡ୍ୟାନ୍ସ ଶିଖିବା ଆରମ୍ଭ କରିଦେଲା। ଆଉ ତମକୁ ଭଲ ଲାଗୁଛି ନା ନାଇଁ ଡ୍ୟାନ୍ସ କରିବା ପାଇଁ?
ବହୁତ ଭଲ ଲାଗେ।
କ'ଣ କରିବା ତାହେଲେ?
ଡ୍ୟାନ୍ସ କରିବା ପାଇଁ ଇଚ୍ଛା, ବହୁତ ଇଚ୍ଛା।
ବହୁତ ଇଚ୍ଛା।
ମାନେ 10,000ରୁ 10,000।
10,000 to 10,000, 100 to 100 ନୁହଁ?
ନା, ତାଠାରୁ ସେଇଟା କମ୍ ହେଇଗଲା ନା।
ଆଉ ସେ ବି ଠିକ କଥା। ଆଉ କ'ଣ ଅଛି କହିବା ପାଇଁ ତମର?
ମତେ ଗୋଟେ ଜିନିଷ କରିବା ପାଇଁ ଇଚ୍ଛା।
କ'ଣ?
ଗପ କହିବା ପାଇଁ।
ଗପ କହିବାକୁ ଇଚ୍ଛା? କହୁନ, ମୁଁ ଶୋଇବି।
ଗୋଟେ ଅସୁରୁଣୀ ବୁଢ଼ୀ ଥିଲା, ତାଙ୍କର ଦିଟା ଛୁଆ ଥିଲେ, ଗୋଟେ ହେଲା ପୁଅ ଆଉ ଗୋଟେ ଝିଅ। ପୁଅ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା। ଆଉ କହିଲା, "ଝିଅ, ଝିଅ, ମୋତେ ଘୋଡ଼େଇ ଦେ, ମୋତେ ଭାରି ଶୀତ କଲାଣି।" ଆଉ ତାପରେ ଝିଅ କହିଲା, "ମା, ମୋଡ଼ିଦେବି?" "ନା, ନାଇଁ, ଥାଉ, ମୋତେ ଖାଲି ଘୋଡ଼େଇ ଦେ, ମୋତେ ଶୀତ କଲାଣି।" ଆଉ ତାପରେ ଯାଇକି ବାର୍ତ୍ତା ଆସି ତା ଭାଇ କହିଲା କି ଚାଲ ଚାଲ, ଏଇଠି ପଳେଇବା। ଆପଣଙ୍କ ଶୋଇ ପଡ଼ିଲେଣି?
ହଁ, ନାଇଁ ତ।
ତାହେଲେ ଆପଣ ଏମିତି ଘୁଙ୍ଗୁଡ଼ି ମାରିଥିଲେ ନା?
ହଁ, ସେ କ'ଣ କି ବୁଢ଼ୀ ମା ଗପ କହୁଥିଲ ତ, ମୋର ଟିକେ ପ୍ରୋବ୍ଲେମ ଅଛି।
ମାନେ?
ପ୍ରୋବ୍ଲେମ ମାନେ ବୁଢ଼ୀ ମା ଗପ ଶୁଣିଲେ ମତେ ନିଦ ମାଡ଼େ, ସେଇଥିପାଇଁ ମୁଁ ବାଉଳାରେ ଶୋଇପଡ଼ିଥିବି। କିନ୍ତୁ ମୁଁ ଶୁଣିଛି ତମ କଥା, ତମେ ଯୋଉ ବାଘ ବାଘୁଣୀର ଗପ କହୁଥିଲ।
ନା।
ଆଉ?
ଅସୁରୁଣୀ ବୁଢ଼ୀ। ଆଉ ଗୋଟେ ଟୁଇଁ ଟୁଇଁ ଅଛି।
ନାଇଁ, ରହିଯା, ପରେ ମୁଁ ଶୋଇପଡ଼ିବି ଏଠି, ଖଟପଟ ପାରିକି ଶୋଇପଡ଼ିବି। ହେ ଭଗବାନ, ସତରେ ୟାର ଆରମ୍ଭ ହେଲା। ଏଇନା ଗପ ଆରମ୍ଭ କରିବ, ବନ୍ଦ କରିବନି। ମୋର କଣ ଦରକାର ଥିଲା କହିବା, ତମେ କାହିଁ ଗପୁନ ବୋଲି। ଆଚ୍ଛା, ଆଦ୍ୟାଶ୍ରୀ ବଡ଼ ହେଲେ କଣ ହବ?
ଡ୍ୟାନ୍ସର।
ଗ୍ୟାଙ୍ଗଷ୍ଟର?
ଡ୍ୟାନ୍ସର।
ଭଗବାନ, ମତେ ଶୁଭିଲା ଗ୍ୟାଙ୍ଗଷ୍ଟର।
ଯଦି ଡ୍ୟାନ୍ସର ନ ହେଇପାରିବିନି ତାହେଲେ ପୁଲିସ ହେବି।
ପୋଲିସକୁ ସେ ସେକେଣ୍ଡ ଅପସନରେ ରଖିଛି। ଆଚ୍ଛା, ପୋଲିସ ହବାକୁ କାହିଁକି ଇଚ୍ଛା?
କାହିଁକି ନା ମୋତେ ଚୋରମାନଙ୍କୁ ଧରିବା ପାଇଁ ଇଚ୍ଛା।
ହଁ, ବର୍ତ୍ତମାନ ବହୁତ ଚୋର ମାତିଲେଣି, ଚାରିଆଡ଼େ ବହୁତ ଚୋର ବୁଲୁଛନ୍ତି। ତମ ଭଳିଆ ଗୋଟେ ପୋଲିସ ଅଫିସର ନିହାତି ଦରକାର, ନହେଲେ ଚୋର ସଂଖ୍ୟା ବଢୁଛନ୍ତି, କମୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।